ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅମୋଘ ଶକ୍ତି, ଅମୋଘ ଶକ୍ତିର ସଫଳତା। ଯଦି କୌଣସି ବ୍ୟକ୍ତି ଚିନ୍ତିତ ହେଉଛନ୍ତି ଯେ ମୋତେ କିଏ ତନ୍ତ୍ରମନ୍ତ୍ର କରିଦେଇଛି, ତନ୍ତ୍ରମନ୍ତ୍ର ଦ୍ୱାରା ମୁଁ ପୀଡ଼ିତ ହେଉଛି ବା ଭୟଭୀତ ଦେଖାଦେଉଛି, ରାତ୍ରରେ ଶୋଇଲା ସମୟରେ ଉଲ୍ଟା ପୁଲ୍ଟା ସ୍ୱପ୍ନ ଦେଖୁଛି, ବେଳେବେଳେ ହେଉଛି, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ଦେଖାଦେଉଛି, ଟ୍ରେନରେ ଗଲା ସମୟରେ ଭୟଭୀତ ହେଉଛି ବା ଛାତ ଉପରୁ ଚଢ଼ିଗଲା ପରେ ଭୟଭୀତ ଦେଖାଦେଉଛି, କମଜୋରି ମନୋଭାବନା ଦେଖାଦେଉଛି, ଭୂତ ପ୍ରେତଙ୍କର ବାରମ୍ବାର ଦୃଷ୍ଟି ପଡ଼ୁଛି, ମାନସିକ କ୍ଷେତ୍ରରେ ସବୁବେଳେ ପାଇଁ ନେଗେଟିଭ ଚିନ୍ତାଧାରା ଦେଖାଦେଉଛି ଏବଂ ମନ ଭିତରେ କନଫ୍ୟୁଜନ ତା ବୃଦ୍ଧି କରୁଛି, କୌଣସି କାର୍ଯ୍ୟକ୍ଷେତ୍ରକୁ ଯାଉଛି ବାରମ୍ବାର ହାରାସମେଣ୍ଟ ହେଉଛି, ଅସଫଳତା ଦେଖାଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆଜି ଅମୋଘ ଶକ୍ତିର ଆପଣଙ୍କୁ ଦାନ କରୁଛି, ଯେଉଁଟାକି ଗୁରୁଙ୍କର କୃପା ଏବଂ ବହୁତ ଅମୂଲ୍ୟ ଆଶୀର୍ବାଦ ଜିନିଷ ଗୁରୁତ୍ୱପୂର୍ଣ୍ଣ ସହିତ ଆପଣ ଯଦି ପ୍ରେମ ଭକ୍ତି ଶ୍ରଦ୍ଧା ସହିତ ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କ'ଣ କରିବା? ଯେକୌଣସି ଗୁରୁପୁଷ୍ୟା ହଉ, ରବି ପୁଷ୍ୟା ନକ୍ଷତ୍ର ହଉ, ଗୁରୁପୁଷ୍ୟା ନକ୍ଷତ୍ର ହଉ ବା ଯେକୌଣସି ପୁଷ୍ୟା, ଖାଲି ଶନି ପୁଷ୍ୟା ନ ହେବା ଦରକାର, ତାହେଲେ ପୁଷ୍ୟା ନକ୍ଷତ୍ରରେ ରବିବାର ହେଇଥିବ ପୁଷ୍ୟା ନକ୍ଷତ୍ର ହେଇଥିବ, ବା ଗୁରୁବାର ହେଇଥିବ ପୁଷ୍ୟା ନକ୍ଷତ୍ର ହେଇଥିବ, ବା ବୁଧବାର ହେଇଥିବ ପୁଷ୍ୟା ନକ୍ଷତ୍ର ହେଇଥିବ, ତାହେଲେ ସଫଳତାର ଅଧିକ ପ୍ରାପ୍ତି ଅଛି। ତାହେଲେ କ'ଣ କରିବା? ଏକ ଚାନ୍ଦି ବା ସୁନାର ଡେଉଁରିଆ ନେବା ବା କବଚ ନେବା, କଳା ହଳଦୀ ଆଣିବା, ପିଓର ବ୍ଲାକ୍ ହଳଦୀ, ପିଓର କଳା ହଳଦୀ ଖଣ୍ଡେ ନେବା। କଳା ହଳଦୀରେ ମାୟା ସିନ୍ଦୁର, ମୋହିତ ମୋହିନୀ ଦାନା, ଚାରୋଟି ମୋହିତ ମୋହିନୀ ଦାନା, କିଛି ମାୟା ସିନ୍ଦୁର କଳା ହଳଦୀରେ ଦେବେ। କଳା ହଳଦୀରେ ଦେଇ ଏଇଟା ସନ୍ଧ୍ୟାବେଳେ କରିବେ ଆଜ୍ଞା। କଳା ହଳଦୀରେ ସବୁ ଲଗେଇଦେବେ। କେମିତି ଲଗେଇବେ? ଗୋଟେ କଳା କପଡ଼ା ରଖନ୍ତୁ, ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଆନ୍ତୁ। ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଇ ଏକ କଳା କପଡ଼ା ରଖି ସେଥିରେ କଳା ହଳଦୀ ରଖନ୍ତୁ। କଳା ହଳଦୀରେ ମାୟା ସିନ୍ଦୁର, ମୋହିତ ମୋହିନୀ ଦାନା ରଖି ମା ଦକ୍ଷିଣକାଳୀଙ୍କ ନାମରେ ପୂଜା କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନର କାମନାକୁ ଚିନ୍ତନ କରି ଭକ୍ତି ପ୍ରେମ ଶ୍ରଦ୍ଧା ସହିତ ମାଙ୍କ ପାଖରେ ପୂଜା କରିବେ। ହେ ମା, ମୋର ମନୋକାମନା ପୂର୍ଣ୍ଣ କରିବା ପାଇଁ ମୁଁ ଏଇଟାକୁ ପୂଜା କରୁଛି, ମୋ କାର୍ଯ୍ୟ ସଫଳତା ହଉ, ଏହା ଚିନ୍ତନ କରି କବଚରେ ଭରି ଦିଅନ୍ତୁ। ମାଙ୍କୁ ଛୁଆଇଁ ଉକ୍ତ କବଚକୁ ପ୍ରେମ ଭକ୍ତି ଶ୍ରଦ୍ଧା ଆଦର ସହିତ ମାଙ୍କର ଆଶୀର୍ବାଦ ସ୍ୱରୂପ ଆପଣ ଗଳାରେ ଧାରଣ କରନ୍ତୁ ବା ବାହୁରେ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଅମୋଘ ସଫଳତା ପ୍ରାପ୍ତି ହେବ। ଯଦି କୌଣସି ବ୍ୟକ୍ତି ଏଭଳି କରିନପାରନ୍ତି ବା ନପାରୁଛନ୍ତି, ତାହେଲେ ଆମ ସଂସ୍ଥା ତରଫରୁ ଆପଣଙ୍କୁ ନମ୍ବର ଦିଆଯାଇଥିବା ନମ୍ବରରେ ଆପଣ ଡାଇଲ୍ କରନ୍ତୁ। ଚେଷ୍ଟା କରିବୁ ଆପଣଙ୍କୁ ସଫଳତା କରିବା ପାଇଁ, ଆପଣଙ୍କ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଏବେ ଆଜି ଜାଣିଲେ ସୁନ୍ଦର ଟିପ୍ସଟିଏ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ମଙ୍ଗଳ ପାଇଁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 15 ସେପ୍ଟେମ୍ବର 2022 ମସିହା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଦ୍ୱିଜା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 10 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 13 ମିନିଟ୍ ଠାରୁ ସାୟଂ 2ଟା 45 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି।
ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସନ୍ଦେହତା ଠାରୁ ଦୂରେଇ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ପରିବାର ସହିତ ମିଳିକି ଚଳିବା ପାଇଁ ଚେଷ୍ଟା କରନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନେବା ଉଚିତ ନୁହେଁ। ଦ୍ରବ୍ୟବସ୍ତୁ ପଦାର୍ଥ ଲେନଦେନ କରୁଛନ୍ତି, ସାବଧାନ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ପରିବାର ସହିତ ମିଳିମିଶି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ଆଶାବାଦୀ ହେବା ଠିକ୍ ନୁହେଁ, ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଟିକେ ପରିଶ୍ରମ ଅଧିକା କରିବାକୁ ପଡ଼ିବ, ଫଳ ଟିକେ କମ୍ ମିଳିବ, କିନ୍ତୁ ଭାଗ୍ୟର ଉଦୟ ଅଛି, ମାନ ସମ୍ମାନ ପ୍ରାପ୍ତି ଅଛି, ଦୂରଯାତ୍ରାରେ ସଫଳତା ଦେଖାଦେବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବିଶ୍ୱାସଘାତ ମିଳିପାରେ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଗୋମାତାଙ୍କୁ ଭୋଜନ ଦାନ କରାଇ କିଛି ମତ୍ସ୍ୟକୁ ମଧ୍ୟ ଭୋଜନ କରାନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ସ୍ୱର୍ଗତ ପିତୃଲୋକଙ୍କ କଥା ଆଜି ମନେ ପଡ଼ିପାରେ। କର୍ମକ୍ଷେତ୍ରରେ କିଛି ଚୋରି ହେଇପାରେ, କିଛି ଧୋକା ଲାଗିପାରେ, କିଛି ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ ବା ପୁରାତନ ଗ୍ରାହକ ଆପଣଙ୍କର ଆଜି ନଷ୍ଟ ହୋଇପାରନ୍ତି ବା କୌଣସି କର୍ମକ୍ଷେତ୍ର ଆପଣ ଜବ୍ କ୍ଷେତ୍ରରେ ଅଛନ୍ତି, ଟିକେ ସାବଧାନ ରହିବେ, ଗଲତ ଡିସିସନ୍ ନେବା ଉଚିତ ନୁହେଁ। ନିଜ ବସ୍ ବା କର୍ମଚାରୀଙ୍କ ସହିତ ମନ ମିଳାଇ ଚଳିବା ପାଇଁ ଚେଷ୍ଟା କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ହୋଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କା ଭଲରେ ନା କା ମନ୍ଦରେ। ଆଜି କୌଣସି ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି, ଲାଭବାନ ହେବେ ଏବଂ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଧନର ଆଗମନ ଅଛି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ସଫଳତା ହିଁ ସଫଳତା ଦେଖାଦେବ। କିନ୍ତୁ ଆଗଚଲା ହେବା, ଜଲ୍ଦବାଜି କରିବା, ଓଭର କନଫିଡେନ୍ସ ସହିତ କାର୍ଯ୍ୟ କରିବା, ତାହେଲେ ଦୁଃଖ ଆପଣ ଭାଗ୍ୟରେ ଦେଖା ଦେଇପାରେ। ଆଜିର lucky numbers 8, lucky colours black, lucky direction west। ଭଗବାନ ଗୋମାତାଙ୍କୁ ସେବା କରିବା, ଗୁରୁମନ୍ତ୍ରକୁ ଜପ କରିବା ବହୁତ ଆବଶ୍ୟକତା ଅଛି। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରିବା ଏବଂ ଆଦେଶ ମାତ୍ରେ କାର୍ଯ୍ୟ କରିବା, ଧୀରସ୍ଥିର ମନରେ କାର୍ଯ୍ୟ କରିବା, ତାହେଲେ ଅଧିକରୁ ଅଧିକ ସଫଳତା ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ, ନୂତନ ବନ୍ଧୁ ମିତ୍ରର ଆଗମନ, ପୁରାତନ କାର୍ଯ୍ୟରେ ବାଧା ଆସିବ, ନୂତନ କାର୍ଯ୍ୟରେ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୁଟୁମ୍ବକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ଜଲ୍ଦବାଜି ଇଗୋକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଟିକେ ଧୋକା ଲାଗିପାରେ, ପ୍ରତ୍ୟେକ କାର୍ଯ୍ୟ ରେ ଲେଟ୍ ଦେଖା ଦେଇପାରେ, କିନ୍ତୁ ସଫଳତା ଅଛି। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର କବଚ ସ୍ତୋତ୍ରମ ପାଠ କରନ୍ତୁ, ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାସ୍ ସନ୍ଦେହତା ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ସ୍ୱାସ୍ଥ୍ୟରେ ଅବନତି ଦେଖା ଦେଇପାରେ। ଅଧିକ ଆଶାବାଦୀ ହୋଇ କୌଣସି ଲୋନ୍ ଫୋନ୍ ଚକ୍କରରେ ବା ଗ୍ୟାରେଣ୍ଟର ପଡ଼ିବା ଉଚିତ ନୁହେଁ। ମଧ୍ୟସ୍ଥିରେ ଆପଣଙ୍କୁ ଅସଫଳତା ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ଦେଖାଦେବ। ପ୍ରପର୍ଟିରେ ଯଥେଷ୍ଟ ଲାଭବାନ ହେବେ। ଶତ୍ରୁ ବୃଦ୍ଧି ଦେଖାଦେବ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦ୍ରବ୍ୟବସ୍ତୁ ପଦାର୍ଥ ହଜିଯାଇପାରେ, ସ୍ମରଣ ଶକ୍ତିରେ କମଜୋରି ଘଟିବ, ସାବଧାନ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଟିକେ କମଜୋରି ଦେଖାଦେବ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ଆଜି ମନକୁ କେବେ ଛୋଟ କରିବା ଉଚିତ ନୁହେଁ।
ବାରମ୍ବାର ଚେଷ୍ଟା କରନ୍ତୁ, ଚେଷ୍ଟା ପରେ ଚେଷ୍ଟା ଚଲେଇ ରଖିବା ବହୁତ ଆବଶ୍ୟକତା ଅଛି। ଅର୍ଥହୀନତା ଯୋଗୁଁ ଆପଣ ହାରିବା ଉଚିତ ନୁହେଁ ବା ଅର୍ଥନୈତିକ କ୍ଷେତ୍ରରେ କୌଣସି ଇନଭେଷ୍ଟ କରୁଛନ୍ତି, ତାହେଲେ ଭାବିଚିନ୍ତି ଟିକେ କରିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ସତବ୍ୟବହାର ରଖିବା ବହୁତ ଆବଶ୍ୟକତା ଅଛି। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ନିଜର ସନ୍ତାନଙ୍କ ସହିତ ଆଜି ଆନନ୍ଦ ହିଁ ଦେଖାଦେବ, କିନ୍ତୁ ସନ୍ତାନଙ୍କର କିଛି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଆପଣଙ୍କୁ ଆନନ୍ଦ ଦେଖାଦେବ ଏବଂ ସଫଳତାର ଆଗମନ ମଧ୍ୟ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସଫଳତା ଲାଭ ହେବ, କିନ୍ତୁ ପ୍ରପର୍ଟିକୁ ନେଇ ମଧ୍ୟ ଟେନସନ୍ ଦେଖାଦେବ, ସାବଧାନ ରହିବେ। ନିଜର ପରିବାର, କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ଟିକେ ବାଧା ମଧ୍ୟ ଦେଖା ଦେଇପାରେ, ବଟ୍ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ସପୋର୍ଟ ମିଳିବ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି ବା କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ନ ହେବା ପୂର୍ବରୁ ଜଣାନ୍ତୁ ନାହିଁ। ସେଥିରେ କ'ଣ ହେବ? ବାଧା ଆସିବ। ବିଶ୍ୱାସ କରିଛନ୍ତି, ଧୋକା ଖାଇଯିବେ, ସାବଧାନ। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। କୌଣସି ପରିବାର କୁଟୁମ୍ବରେ କିଛି ଅର୍ଥନୈତିକ କ୍ଷେତ୍ର ହେଉ ବା କିଛି ପ୍ରପର୍ଟି କ୍ଷେତ୍ର ହେଉ ବା କୌଣସି କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୁଅନ୍ତୁ ନାହିଁ ବା ତାଙ୍କ ସହିତ ଆର୍ଗୁମେଣ୍ଟ କରିବା ଆଜି ଉଚିତ ନୁହେଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ର ମଧ୍ୟ ଯିବା ଉଚିତ ନୁହେଁ, କାରଣ ଲମ୍ବା ପ୍ରୋସେସ୍ ଦେଖାଦେବ। କର୍ମକ୍ଷେତ୍ରରେ ସଫଳତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଶ୍ରଦ୍ଧା ରଖନ୍ତୁ। ନିଜ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ନୋ ଆର୍ଗୁମେଣ୍ଟ, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ପାରିବାରିକ ଟିକେ ବିଶୃଙ୍ଖଳା ଦେଖା ଦେଇପାରେ, କିନ୍ତୁ ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଅଛି, ନିଶ୍ଚିତ ଲାଭବାନ ହେବେ। ତଥାପି କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅନ୍ୟସେସରେ ବାଧା ମଧ୍ୟ ଆସିପାରେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ଧନର ଆଗମନ ଅଛି। କିଛି ବ୍ଲାକ୍ ମନି ରୋଜଗାର କରିବା ଚକ୍କରେ ପଡ଼ି ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ସେୟାର ବଜାର, ଜୁଆ, ସଟ୍ଟା, ମ୍ୟୁଚୁଆଲ ଫଣ୍ଡରେ ଯଥେଷ୍ଟ ଲାଭବାନ ହେବେ ଆଜି। ଆଜିର lucky numbers, lucky number 6, lucky colours white, lucky direction south east. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।